ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଇହାଦେ ନିକେ 7:20 ହେଇଗଲାନ। ଆଉ ସକାଲୁ ଆଜି 6 ବଜେନୁ ଉଠଲିନ। ଆଜି ବରଗଡ଼ ଯିବାର ଅଛେ। ଆଉ ନିକେ ପିନ୍ଧାନୀ ଘର ଗୁଟେ ଯିବାର ଅଛେ। ତାପରେ ଏଇଟା ମୁଇଁ ନି ତ ବାହାରବାର ହେନା ବାହାରମୁନ ଜଲ୍ଦି, ହେଥିର୍ ଲାଗି ଯିବାର୍ ଲାଗି ଚେଷ୍ଟା କରୁଛେଁ, ଗାଡ଼ି ନି ଆଇବାର୍ ତାଲି। ଆଉ ନିକେ କାଲି ରାତି ପୁରାପୁରି 12 ବାଜିଗଲା। 12 ବାଜିଲା ଯେନ୍ତା ଫେର୍ ସବୁ ସାମାନ ପତର ଭରାଭରି କଲି ଆଜିର୍ ଲାଗି ସବୁ, ଫେର୍ 1 ବାଜିଗଲା। ଆଉ ଜଲ୍ଦି 6 ବଜେନୁ ଉଠିକରି କାମ ଧାମ ସବୁ ସାରିକରି ଘର ଦୁଆର ବନ୍ଧାଲି, ମହାପୁରୁ ବାସନ ମାଜି ଦେଇଛେଁ। ଇଏ ପୂଜା କରବେ, ଏମାନେ ପଛେ ଯିବେ ବରଗଡ଼। ତ ଇହାଦେ ରେଡ଼ି ହେଲିନ, ଝୁନି ବି କାଲି ଆସଲାନ, ଆଉ ମା ବାପା ସମସ୍ତେ ଆସିଲେନ, ସୁଭି ତ ସେନେ ଅଛେ। ତ ଏଇଟା ବରଗଡ଼ ଯାଉଛୁ। ଆଉ ସବୁ ପୁରା ରେଡ଼ି ହେଇଦେଇଛେଁ। ଆଜି ବ୍ଲାକ୍ କଲର୍ ପାଟ ପିନ୍ଧମି, ସେଥିର୍ ଲାଗି ନିକେ ରେଡ଼୍ ବ୍ଲାକ୍ ଚୁଡ଼ି ବି ପିନ୍ଧି ଦେଇଛେଁ ସବୁ। ଖାଲି ଗଲେ ମେକଅପ୍ ହେବାର ଅଛେ, ମେକଅପ୍ ହେଇକରି ଫଟୋ ଆଉ ରିଲ୍ସ। ବେଲେ ଚାଲୁନ୍, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଭଲ ଲାଗଲେ ଲାଇକ୍, ସେୟାର, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଥିବେ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ।
କେନ୍ ସାଲେପାଲି ଯିମୁ ତ?
ହଁ, ସାଲେପାଲି ଚାଲ।
ହଁ, ୟାର ଆଉ ଗୋଟେ ପିନ୍ଧି ଦଉଛେ କେତେ ଆଉ।
ତ ଏଇଟା ଦେଖୁନ୍, ଏଇଟା ଆମେ ବାହାରି ଗଲୁନ। ଆଉ ପଛଆଡ଼େ ଝୁନି ଆଉ ମୁଇଁ ଆଉ ରିସା ବସିଛୁ। ମଝିରେ ଏଟା ମା ଆଉ ଆଦ୍ୟା ଆଉ ଇଶା, ଆଗାଡ଼େ ବାପା। ଅମିତ କାଲି ସନ୍ଧ୍ୟାରେ ଏକା ପଲେଇଛେ ଟ୍ରେନ୍ରେ ହେଟା, ଆଉ ସୁଭି ତ ସେନେ ଅଛେ। ତ ଏଇଟା ଦେଖୁନ୍, ଆମେ ପୁରା କାଲି ରାତିରେ ପୁରା 12-1 ବଜେ ପହଞ୍ଚିଛୁଁ, ତ ସରି, ଯେନ୍ ଆସିଛୁଁ ବିହାଘରୁ, ଶୁଇଲୁଁ, ଉଠଲୁଁ ବେଲକେ ଟିକେ ଲେଟ୍ ହେଇଗଲା, ନହେଲେ ଆଉ ଟିକେ ଜଲ୍ଦି ଯିବାର କଥା। ବାକି ସେନେ ଫେର୍ ମେକଅପ୍ ବି ହେବାର ଅଛେ ତାଲି। ଆଉ ନିକେ ଖାଲି ଜଷ୍ଟ ଗାଧି କରି ପଲେଇ ଆଇଛୁନ, ପୁରା ମୁହଁକେ କେନ୍ତା ଦିଶୁଛି। ତାପରେ ଫେର୍ ମେକଅପ୍ ତ ହେବାର ଅଛେ ବୋଲିକିରି। ଆଉ ଇନେ ନିକେ ସୁଭିକେ କହିଥିଲୁ, ତୁଇ ଆଗରୁ ତୋରଟା ସାରି ଦେଇଥିବୁ ବେଲେ ଜଲ୍ଦି ଜଲ୍ଦି ଆମରଟା ଦୁଇ ଲୋକରଟା କରିକିରି ଫେର୍ ଜଲ୍ଦି ବାହାରବାର ଅଛେ, ଯେହେତୁ 11 ବଜେ ଆଡ଼େ ପିନ୍ଧାନି ଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଇଁ ଆପଣମାନଙ୍କୁ ଏନ୍ତା ଗୋଟେ ଆପ୍ଲିକେସନ୍ ବାବଦରେ ବତାମି, ଯେନ୍ଟାକି ଆପଣମାନେ ଘରେ ବସିକରି ନିକେ ହଜାର ହଜାର ଟଙ୍କା ଇନକମ୍ କରିପାରବେ। ଆଉ ସେ ଆପ୍ଲିକେସନ୍ର ନାଁ ହଉଛେ ରମି ୱେଲ୍। ଆଉ ଡେସ୍କ୍ରିପସନ୍ରେ ଆପଣମାନେ ଲିଙ୍କ୍ ପାଇଯିବେ, ସେନୁ ଲିଙ୍କ୍ ନେଇକରି ଇଜିଲି ଆପଣମାନେ ଡାଉନଲୋଡ୍ କରିକରି ବହୁତ ସାରା ପଇସା ଘରେ ବସିକରି ଇନକମ୍ କରୁନ୍। ତ ଆପଣମାନେ କେନ୍ତା କରି ଗେମ୍ ଖେଲିକରି ଏତ୍କି ସାରା ପଇସା ଇନକମ୍ କରିପାରବେ ଯେ ନିକେ ମୁଇଁ ଡିଟେଲରେ ଆପଣମାନଙ୍କୁ ବତଉଛେଁ, ତ ଆପଣମାନେ ଭିଡ଼ିଓକେ ଟିକେ ଧ୍ୟାନ ସେ ଦେଖୁନ୍। ଫାର୍ଷ୍ଟ ନିକେ ଗେମ୍କେ ଓପନ୍ କଲେ ଏନ୍ତା ଗୁଟେ ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖବାକେ ମିଲବା। ସେନେ ନିଜର ମୋବାଇଲ ନମ୍ବର ଦେଇକରି ବାଉଣ୍ଡ କରି ପକାବେ। ତାପରେ ନିକେ 3000 ଟଙ୍କା କଏନ୍ ସିଲେକ୍ଟ କରିକରି ଗୁଗୁଲ୍ ପେ ୟା ପେଟିଏମ୍ରେ ଡାଲି ପକାବେ। ତାପରେ ଆପଣମାନଙ୍କୁ ଖେଲବାକେ ଅଛେ ଡ୍ରାଗନ୍ ଭର୍ସେସ୍ ଟାଇଗର। ତ ଇନେ ମୁଇଁ ଦେଖୁନ୍, ଫାର୍ଷ୍ଟ ଟାଇଗରରେ 100 ଟଙ୍କା ବେଟ୍ ଲଗଉଛେ। ତାପରେ କିଏ ଜିତଲା ଯେ ଦେଖୁନ୍। ତ ଇନେ ନିକେ ମୁଇଁ 100 ଟଙ୍କା ହାରିଗଲି। ତ ତାର ତିନ୍ ଗୁଣା ଫେର୍ ମୁଇଁ 300 ଟଙ୍କା ଇନେ ବେଟ୍ ଲଗଉଛେଁ। ତ ଚାଲୁନ୍, ଫିର୍ ଘାଏ ମୁଇଁ ଜିତମି କି ନି ଦେଖୁଛେଁ। ତ ଇନେ ଦେଖୁନ୍, ଇନେ ଫେର୍ ହାରିଗଲି। ତ ତାର ତିନ୍ ଗୁଣା ଫେର୍ 900 ଟଙ୍କା ମୁଇଁ ବେଟ୍ ଲଗଉଛେଁ। ଆଉ ଇନେ ଦେଖ୍ସି ଜିତମି କି ନି ଯେ। ତାପରେ ଇନେ ବି ଦେଖୁନ୍, ହାରିଗଲି। ତ ତାର ତିନ୍ ଗୁଣା 2700 ଟଙ୍କା ବେଟ୍ ଲଗାବାର ଅଛେ। ପାଖେ ଥିଲା 2110, ତ ସେଟା ମୁଇଁ ଲଗଉଛେଁ। ଇନେ ଦେଖୁନ୍, 4115 ଟଙ୍କା ମୁଇଁ ଜିତି ଯାଇଛେଁ। ୱାଲେଟ୍ରେ ଆପଣମାନେ ଦେଖିପାରୁଥିବେ। ଆଉ ପଇସା ଆସିଗଲାନ। ଆପଣମାନେ ଇଜିଲି ୱିଡ୍ର ବି କରିପାରବେ ନିଜର ବ୍ୟାଙ୍କ ଡିଟେଲ୍ ଦେଇକରି ଆଉ UPI number ଦେଇକରି ବହୁତ ଆରାମସେ ପଇସା କାଢ଼ି ପାରବେ। ଆଉ ଇନେ ମୁଇଁ 4000 ଟଙ୍କା ମୋରଟା ମୁଇଁ ୱିଡ୍ର କରମି। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛେଁ, ଆପଣମାନେ ବି ଲିଙ୍କ୍କେ କ୍ଲିକ୍ କରିକରି ଆପ୍ ଡାଉନଲୋଡ୍ କରୁନ୍ ଆଉ ଘରେ ବସିକରି ବହୁତ ସାରା ପଇସା କମଉନ୍। ଭେଇ। ତୋର ବାଲ୍ କେନ୍ତା ଝାଡ଼ୁ ଭଲିଆ ହେଇଛେ ବୋଲଛେ। ବାଲ୍ ଟିକେ ସ୍ମୁଥନିଂ ଟିକେ କରେଇଦେବୁ, ବଢ଼ିଆ ହେବା ବିହା ଆଗରୁ। ଆଉ ଏଇଟା ଆସ୍ଲା ପରେ ପହଲା ନିକେ ସୁଭି ମେକଅପ୍ ହେଇଥିଲା ନ। ଆଉ ଏଇଟା ଇଶା ବି ତା ଡ୍ରେସ୍ ପିନ୍ଧୁଛେ, ଆଉ ସେ ମେକଅପ୍ ନିଜେ ନିଜେ ମେକଅପ୍ ହେଲା। ତାପରେ ମୁଇଁ ବି ହେଇସାରିଲିନ। ତାପରେ ଲାଷ୍ଟ ଏଇଟା ଝୁନି ହଉଛେ, ଆମକୁ ପୁରା ଲେଟ୍ ହେଇଯାଇଥିଲା ନ। ଆଉ ଦେଖୁନ୍, ମୋର୍ ମେକଅପ୍ କେନ୍ତା ଦିଶୁଛେ ଯେ, ଆଉ ପୁରାପୁରି ଚେଞ୍ଜ ଲୁକ୍ ଚେଞ୍ଜ। ମେକଅପ୍ରେ କାଣା ନି ହେବାର୍, ଯେତେ ଅସ୍କଟିଆ ଦିଶଲେ ବି ନିକେ ପୁରାପୁରି ସୁନ୍ଦର କରିଦଉଛନ୍। ଆଉ ଏଇଟା ମୁଇଁ ଶାଢ଼ୀ ପିନ୍ଧିଥିଲି। ଏଇଟା ମୋର୍ ଆୟୁଷର ବଡ଼ୁ ବେଲର୍ ଏଇଟା ପାଟ, ଯେନ୍ଟାକି ଥରେ ନ ହେଟା ସେ ଟାଇମ୍ରେ ପିନ୍ଧିଥିଲି। ତ କେନ୍ତା ଦିଶୁଛେ ଯେ ଆପଣମାନେ କହେବେ। ଆଉ ବେଶୀ ଭିଡ଼ିଓ ମୁଇଁ ବନେଇ ନି ପାରିଲିନ ଆଜି, କାଁ କରବେ, ଇଶା, ସରି, ଇଶା ବୋଲଛେଁ, ରିସା ନିକେ ହେତ୍କି ମତେ ହଇରାଣ କରିଛେ ଆଜି ବେଲେ ନିକେ ପୁରା ବହୁତ ହଇରାଣ କରିଛେ। ମୁଇଁ ଆଜି ଭଲସେ ଭିଡ଼ିଓ ବି ବନେଇ ନି ପାରିଲି। ଆଉ ଲାଷ୍ଟକେ ଏଇଟା ହେୟାର ଷ୍ଟାଇଲ୍ ଟିକେ କରିଦେଲେ, ବାକି ନିଜେ ମେକଅପ୍ ସବୁ ନିଜେ ଏକା ହେଇଛେ।
ତ ଏଇଟା ଆମେ ଯିବାର୍ ଲାଗି ବାହାରଲୁନ। ଆଉ ଆଜି ମୁଇଁ ଜୁଡ଼ା ନି ବନେଇନ, କାଲି ତ ଜୁଡ଼ା ବନେଇଥିଲି, ତ ସେଥିର୍ଲାଗି ଆଜି ମୁଇଁ ବାଲ୍ ଛାଡ଼ି ଦେଇଛେଁ। ଆଉ ବାଲ୍ ବେଲେ ନିକେ ଗରମ ବି ଲାଗୁଥିଲା, ବେଲେ ଟିକେ ଛାଡ଼ି ଦେସି, ତାପରେ ଫେର୍ ଚୁଟି ହେଇଦେମି, କ୍ଲଚର୍ଟେ ଲଗେଇଦେମି ବୋଇଲି। ଆଉ ଏଇଟା ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ। ପହଞ୍ଚି ଗଲୁ କି ବାହାରେ ଏଇଟା ଆସିକି ଫଟୋ ଫୁଟା ଉଠଉଛୁଁ। ସିଆଡ଼େ ଏଇଟା ପିନ୍ଧାନି ଷ୍ଟାର୍ଟ ହେଲାନ, ଆଉ ଆମକୁ ଟିକେ ଲେଟ୍ ହେଇଗଲା। ଆଉ ଏଇଟା ଦେଖୁନ୍, ଆଜି ମୋର୍ କାକାର ଝିଅର୍ ପିନ୍ଧାନି ଅଛେ, ରିଙ୍ଗ ସେରେମନି। ତ ସୁଭି ଇ ପାଟ ଏଇଟା ମଗେଇଥିଲା, ଇ ପାଟ ପିନ୍ଧିକି କେନ୍ତା ଦିଶୁଛେ ଯେ କହେବେ। ତାର ସେ ତ ହେନ୍ତେ ହିଁ ଜାଣା ପିନ୍ଧିଲେ ବି ସୁନ୍ଦର ଦିଶସି। ତାପରେ ଏଇଟା ନିକେ ସମସ୍ତେ ଆମର୍ ଲୋକ୍ ବାକ୍ ସମସ୍ତେ ଆସିଗଲେନ, ମୋର୍ ବହେନ୍, ତାପରେ ବୋହୂ, ଭାଇବ ସମସ୍ତେ। ତ ଏଇଟା ବସିକି କଥାବାର୍ତ୍ତା ହଉଥିଲୁ, ଆଉ ରିସା ତାର ଉତ୍ପାତରେ ପୁରାପୁରି ଲାଗି ପଡ଼ିଥିଲା। ଇଆଡ଼େ ଏଇଟା ଏହା ପିନ୍ଧାନି ସରିଲାନ। ତାପରେ ନିକେ ରିଙ୍ଗ ସେରିମନି ହେବା ପଛେ ସନ୍ଧ୍ୟାରେ, ବେଲେ ରିଙ୍ଗ ସେରିମନି ତ ଟାଇମ୍ ଅଛେ ତାଲି। ତାପରେ ଏଇଟା ଖାନା ପିନା ଟାଇମ୍। ବେଲେ ରିସାକେ ଏଇଟା ଆନି ଦେଇଥିଲି ଯେ ଶୁଇକରି ଏନ୍ତା କେନ୍ତା ଖାଉଛେ ଦେଖୁନ୍। ତ ଏଇଟା ରିସାକେ ତ ପହଲା ମୁଇଁ ଆନିଦେଲି ଟିକେ ଟିକେ, ତାପରେ ସେଟା ନିଜେ ନିଜେ ଖାଉଥିଲା। ତାପରେ ମୋର୍ ଲାଗି ଏଇଟା ମୁଇଁ ଖାନା ଆନୁଛେଁ ଦେଖୁନ୍। ତ କେତନି କେତେ ଆଇଟମ୍ କରାହେଇଥିଲା। ବାକି ଆଜି ତ ହଉଛେ ଗୁରୁବାର, ଗୁରୁବାର ଦିନେ ତ ମାଛ ମାଂସ ଖାଇ ନି ହୁଏ, ତ ସେଥିର୍ଲାଗି ସାଧା ଖାନା। ତ ଏଇଟା ଦେଖୁନ୍, ମିଠା ଭାତ, ଦାଏଲ୍ ଭାତ, ତରକାରୀ, ଖଟା, ପନିର, ଛତୁ, ଚନା, ବହୁତ ସାରା ଆଇଟମ୍ ହେଇଥିଲା। ଆଉ ମାଛ ମାଂସ ବି ହେଇଥିଲା, ଯେନ୍ଟାକି ଆଜି ଗୁରୁବାର ନି ଖାଇ। ତାପରେ ଏଇଟା ନିକେ ଫ୍ରୁଟ୍ର ଯେନ୍ ଦହି ସାଙ୍ଗେ ଯେନ୍ କରସନ୍, ବହୁତ ଟେଷ୍ଟି ଲାଗୁଥିଲା। ଆଉ ମିଠା ମୁଠି ମୁଇଁ ଖାଇନି, ଆଉ ଏଇଟା ମାଂସ ମାଛ୍ ଯେନ୍ଟାକି ବି ଖାଇନି। ତାପରେ ଏଇଟା ଭିତରକେ ଆନି ପକାଲୁ, ଆଉ ତଲେ ଇନେ ବସିକିରି ଆରାମସେ ଏଇଟା ଖାଉଛୁଁ ତିନି ଲୋକ, ଝୁନି, ମୁଇଁ ଆଉ ସୁଭି କରି। ଆଉ ତାର ଖାନା ନି ସରବାର୍ ତାଲି ନିଜେ ନିଜେ ଏଇଟା ଖାଉଛେ। ଆଉ ଇଆଡ଼େ ଝୁନି ଆଦିଆ ଖାଇ ସାରିଲାନ, ଆଦିଆ ମାଂସ ଖାଇଲା, ତ ଆଗରୁ ଏକା ଝୁନି ଖୁଆଇଦେଲା ତାହାକେ। ତାପରେ ଏଇଟା ଦେଖୁନ୍, ଏଇଟା ଆଜି ଥିଲା ଆମର ଲଞ୍ଚ। ତାପରେ ଇଏ ନିକେ ଏତେ ଉତ୍ପାତ ହେଲା, ଶୋ ନି ଥାଇ, ସବୁଆଡ଼େ ଦୌଡ଼ା ଦୌଡ଼ି କରିକିରି ନିକେ ପୁରାପୁରି ଝାଡ଼ା ଯିମି ବଏଲା, ଫେର୍ ଝାଡ଼ା ଗଲା। ଡାଇପର୍ ବି ମୁଇଁ ନି ଆନିଥାଇ, ଡ୍ରେସ୍ ବି ନି ଆନିଥାଇ, ପ୍ୟାଣ୍ଟ ଗୋଟେ କେନ୍ତା ଆନିଥିଲି। ତାପରେ ଏତେ ମୁଇଁ ଗାଲି ଖାଇଛେ ଆମର୍ ମାନୁ ବି ନି କହୁନ ପୁରା, ବେଲେ ତାକେ ଭୁଟେ ଆଜି ପିଟି ଦେଇଛେ, ବେଲେ ସେଥିର୍ ଲାଗି ନିକେ ତାକେ ହେଟା ଭୁର୍ତେ ଭୁର୍ତାକେ ଧରିକିରି ବସିଥିଲି, ଆଉ ସେ ଉତରୁ ବି ନି ଥାଇନ ତଲକେ। ଆର୍ କାଣା ମୁଇଁ ଭିଡ଼ିଓ ଫିଡ଼ିଓ ଆର୍ କାଣା ବନାତି କହୁନ୍। ବେଲେ ତାକେ ଧରିକିରି ଇନେ ଏକା ବସିଥିଲି ନ, ପୁରା ବିରକ୍ତ ଲାଗିଯାଇଥିଲା ନ। ଛୁଆ ପିଲା ଧରିକି ନିକେ ମହାନ ଟେନସନ୍, ଯେନ୍କେ ବି ଯିବେ ପୁରା। ଆଉ ଏଇଟା ଦେଖୁନ୍, ଏଇଟା ଏଣ୍ଟ୍ରି, ଆଉ କାକା ସାଙ୍ଗେ ଏଇଟା ଏଣ୍ଟ୍ରି କଲା। ବେଲେ ନିକେ ସକାଲେ ପିନ୍ଧାନି ସରିଥିଲା ନ, ଯେନ୍ଟାକି ମୁଇଁ ଭିଡ଼ିଓ ବନେଇ ନି ପାରିଲି। ଆଉ ଇହାଦେ ଏଇଟା ତାକର୍ ରିଙ୍ଗ ସେରିମନି ଅଛେ। ଇହାଦେ ପୁରା 5:30, 5:30 ହେଇଗଲାନ ଇହାଦେ। ଆଉ ନିକେ ଇହାଦେ ଆମେ ବି ବାହାରିକି ପଲାମୁନ, ଘଣ୍ଟେ ଅଧେ ବେଲେ ଛାଡ଼ିକରି ସବୁ ଟିକେ ସରିଗଲେ। ଆଉ ଯେହେତୁ କାଲି ହିସାବରେ ଏକ୍ଜାମ୍ ଅଛେ 1 ତାରିଖ, ଆଉ ଜଲ୍ଦି ଗଲେ ହେଇକିରି। ଆଉ ଦେଖୁନ୍, ଏଇଟା ରିଙ୍ଗ ସେରିମନି ଷ୍ଟାର୍ଟ ହେଇଗଲା, ବହୁତ ବଢ଼ିଆ ଲାଗଲା। ତ ତାପରେ ଦେଖୁନ୍, ରିଙ୍ଗ ସେରେମନି ସରିଲା, ସମସ୍ତେ ଇହାଦେ ଫଟୋ ଫୁଟା ସମସ୍ତେ ଉଠା ଉଠି ହେବେ। ଆଉ ନି ଇହାଦେ ବି ବହୁତ ସାରା ଆଇଟମ୍ କରାହେଇଛେ। ସକାଲେ ତ ଯାହା ହେଟା ଲଞ୍ଚ କରାହେଇଥିଲା, ଇହାଦେ ବି ଚାଟ୍, ଗୁପଚୁପ୍, ଚାଉମିନ, ତାପରେ ଭୁଜା ପୁଡ଼ିଆ, ସୁପ୍ ଆଉ କେତନି କେତେ ଆଇଟମ୍ କରାହେଇଥିଲା। ଖାନା ପିନା ବି ସେ ପୁରୀ, ତରକାରୀ, ମାଂସ ଫେର୍କେ କରାହେଇଛେ। ବେଲେ ଦିନ ରାତ ଦୁଇଟା ଖାନା ପିନା ବ୍ୟବସ୍ଥା କରାହେଇଛେ। ତ ଇହାଦେ ଏଇଟା ରିଙ୍ଗ ସେରେମନି ସରିଲା। ଆଉ ନିକେ ପୁରାପୁରି ଆଜି ନିକେ ପୁରା ବହୁତ ଅଥା ହେଇଯାଇଥିଲି ନ ରିସାର୍ ଲାଗି। ରିସା ଏତେ ଆଜି ହଇରାଣ କରିଛେ ମତେ ଯେ ନି କହୁନ ପୁରା। ଟୋଟାଲି ତଲକେ ନି ଉତରୁଥାଇନ, ପୁରାପୁରି ଏଇନା ବସିକରି ପୁରା ଖାଲି ପାଇ କରୁଥାଏ ପରିକା। ଆଉ ତାପରେ ଏଇଟା ଦେଖୁନ୍, ଇହାଦେ ଏଇଟା ଖାନା ପିନା ସମସ୍ତେ ଷ୍ଟାର୍ଟର ଯେନ୍ଟା ଆଇଟମ୍ ମାନେ କରାହେଇଥିଲା, ସେଟା ଚାଲିଛେ। ଆରୁ ଏଟା ଅମିତ ବାବୁକେ ଧରିଛେ। ମା ବାପା ନିକେ ସେମାନେ ପଲାଲେନ, ଯେହେତୁ ଆମକୁ ଗାଡ଼ିରେ ଜାଗା ନି ହୁଏ, ସୁଭିକେ ନେଇକରି ଯିବାର ଥିଲା, ତ ମା ବାପା ଆଗରୁ ଏକା ଟ୍ରେନ୍ ଥି ପଲାଲେ। ତାପରେ ଏଇଟା ଦୁଇ ବାପ ପୁଅର ଭିଡ଼ିଓ ଗୋଟେ ବନେଇଦେଲି। ଆଉ ଭିଡ଼ିଓ ଗୋଟେ ବନାବାଲାକେ ନିକେ "ପାପା कहते हैं बड़ा नाम करेगा", ସେଟା ଦେଖିପାରବେ ଇନଷ୍ଟାଗ୍ରାମରେ, ସେଟା ମୁଇଁ ଛାଡ଼ିଛେଁ। ଆଉ ଦୁଇ ବାପ ପୁଅର ଭିଡ଼ିଓ ଗୋଟେ ବନେଇ ସାରିଲା ପରେ ଇହାଦେ ଏଇଟା ଆମେ ବାହାରି କରି ଫେର୍ ଘାଏ ପଲାମୁ। ତ ଏଇଟା ଦେଖୁନ୍, ଏଇଟା ଆମେ ବାହାରି କରି ପଲେଇ ଆସ୍ଲୁନ ବଲାଙ୍ଗୀର। ତାପରେ ଏଇଟା ରିସାର ଉତ୍ପାତ ହେନ୍ତେ ହିଁ ଚାଲିଛେ, ତଲ୍ ଉପର ଆଗକେ ପଛକେ। ଆଉ ଝୁନି ବି ପୁରା ବିଚାରି ଅଥା ହେଇଗଲାନ। ଆଉ ସାମାନ ସୁଭିର ଯେତେ ସାମାନ ଥିଲା ନିକେ ଜାଗା ନି ହେଲା, ଯେନ୍ତା ସବୁ କୁଲେ କୁଲା ଧରିକିରି ଏଇଟା ଆସିଛୁ। ଆଉ ଆଜି ପୁରା ବହୁତ ହଇରାଣ ହେଇଗଲୁନ, ଯେହେତୁ ଆମେ 8 ବଜେ ଆଡ଼େ ବାହାରିଲୁ ବେଲେ ଇନେ ବଲାଙ୍ଗୀର ନିକେ 10 ବଜେ ଆଡ଼େ ପହଞ୍ଚିଛୁ। ତାପରେ ଏଇଟା ଦେଖୁନ୍, ଏଇଟା ଘରକେ ପଲେଇ ଆସିଲୁନ। ଘରକେ ବେଲେ ଏଇଟା ମା ଘରକେ ସୁଭି ଅମିତ ଉତରିବେ, ତାପରେ ଝୁନି ନିକେ ଆମର୍ ଘରକେ ପଲାବା ବେଲେ ନିକେ କାଲି ପଲାବାର ଅଛେ ଝୁନି ବି। ଆଦ୍ୟା ନିକେ ପ୍ୟାଲେସ୍ ଲାଇନ୍ ଯିମା ବଏଲା, ଆମ ରଶ୍ମି ମା ଘରକେ ଯିମା ବଏଲା ବେଲକେ ନିକେ ହେଟା ଆମ ଘରକେ ଯାଉଛେ। ଆଉ ଏଇଟା କାନ୍ଦୁଛେ ଚଣ୍ଡୀ।
ତାର ବାପା ମନା କରୁଛନ୍, ଆରେ ମାମା, ଏସି ନି ଚଲା, ଖାସି ଥଣ୍ଡା ହେଲା ବେଲେ ତମ ଘରେ ଗାଲି ଖାଇବନ।
ବ୍ରଶ ଫ୍ରଶ ସବୁ ଆନମି କରି କରି।
ତ ବାବୁ ଦେଖୁନ୍ ଆସିଗଲା, କେତେ ଖୁସ୍ ଅଛେ ଇହାଦେ, ଆଉ ପୁରା କେନ୍ତା ବଢ଼ିଆ ସେ ଖେଲୁଛେ। ଆଉ ନିକେ ଏଇଟା ଆମେ ବି ଯିବାର୍ ଲାଗି ବାହାରିଲୁନ। ଏଇଟା ସବୁ ସାମାନ, ଝୁନିର ସବୁ ସାମାନ ପତର ନେଇକରି ଏଇଟା ଯିମୁ। ତ ଭିଡ଼ିଓ କେନ୍ତା ଦେଖୁଛେ, କେନ୍ତା ଲାଗଲା ଯେ କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍, ସେୟାର, ଯେନ୍ମାନେ ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। Bye bye, good night.
ଗାଣ୍ଠିଆ ବାପା ଆଣି ଦେଇଥିଲେ କାଲି ଖାଇବା ବୋଲିକି।
ହେଲା କେଁ? ବ୍ରଶ ଧରଲୁ?
ଜାଣେ ଥିଲେ ବି ତ ମା ଘରେ ଯିବି ନେବା।
ହଁ।